ପରବ 2025 ଆପଣ କ'ଣ ରହିବ ବାର୍ତ୍ତା?
ଦେଖନ୍ତୁ, ଆଜି ଆଦିବାସୀଙ୍କର ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଆଜି ପରବ 2025 କୋରାପୁଟ ଜିଲ୍ଲା ତରଫରୁ ଆଜି କୁଟୁଣିପଦର, ଏଇ ଲକ୍ଷ୍ମୀପୁର ବ୍ଲକ କୁଟୁଣିପଦର ଗ୍ରାମରେ ଶୁଭାରମ୍ଭ ହୋଇଯାଇଛି। ଏଠି 14ଟି ବ୍ଲକର ଏବଂ ମ୍ୟୁନିସିପାଲିଟି NAC ତରଫରୁ ଆମର ଲୋକପ୍ରତିନିଧିମାନେ ଏବଂ ସେଇ ବ୍ଲକର ଯେଉଁ ପ୍ରଶାସନ ଅଧିକାରୀମାନେ ଆଜି ଏଇ ସହସ୍ର ଶିବଲିଙ୍ଗ ଯେଉଁ ଅଛି କୁଟୁଣିପଦର, ଏ ପବିତ୍ର ସ୍ଥାନ, ଏହି ସ୍ଥାନରୁ ଆଜି ମଶାଲ ଯାତ୍ରା ମାଧ୍ୟମରେ ନିଜ ନିଜ ବ୍ଲକକୁ ନେଉଛନ୍ତି, ନିଜ ନିଜ NAC କିମ୍ବା ମ୍ୟୁନିସିପାଲିଟି ନିଜ ନିଜ ଅଞ୍ଚଳରେ ନେଉଛନ୍ତି। ଏହି ଅଞ୍ଚଳରେ କିପରି ଆମର ଲୁକାୟିତ ପ୍ରତିଭା ପରବ, ଯେଉଁ ପରବ ମାନେ କ'ଣ, ଆମର ନାଚ ଗୀତ, ବାଦ୍ୟ ଯନ୍ତ୍ରଣା, ଆମର ଭାଷା ଯେଉଁଟାକି ପରମ୍ପରାକୁ ଭୁଲି ଯାଉଛନ୍ତି, ତାକୁ ପୁନର୍ଜୀବିତ କରିବା ପାଇଁ ଆଜି ପ୍ରଶାସନ ତରଫରୁ ଏହି ପରବଟା ଆୟୋଜିତ କରାଯାଇଛି ଏହି ପବିତ୍ର ମାଟି।
ଗାଁ ଗହଳିର ଛୋଟ ଛୋଟ କଳାକାର ଅଛନ୍ତି, ସେମାନଙ୍କୁ ପରବ ମଞ୍ଚରେ ସ୍ଥାନ ଦିଆଯିବ?
ନିଶ୍ଚିତ ଭାବରେ এই ଆଦିବାସୀଙ୍କର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ ଗାଁ ଗହଳିରେ ଯେଉଁ ବଞ୍ଚିତ ହେଇଛନ୍ତି ଯେଉଁ କଳାକାରମାନେ, ତାଙ୍କର କଳାକୁ ମାନେ ଆଜି ରାଜ୍ୟ ସ୍ତରରୁ ଏବଂ କେନ୍ଦ୍ର ସ୍ତରରୁ ନେବା ପାଇଁ ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ, ତାଙ୍କର ମାର୍ଗଦର୍ଶନ କ୍ରମେ ସେ ଆଦିବାସୀଙ୍କର କଳା ବିଶେଷ କରି।
କୋରାପୁଟିଆଙ୍କ ପରବ ଏଇଟା, କୋରାପୁଟିଆ ପର୍ବରେ କୋରାପୁଟିଆଙ୍କୁ ସୁଯୋଗ ମିଳିବ କି ପରବ ମଞ୍ଚରେ?
ନାଇଁ, ନିଶ୍ଚିତ ଭାବରେ, ନାଇଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ଯେଉଁ ପରବଟା ବିଶେଷ କରି ଏହି ଧୁମଧାମରେ ପାଳନ ହେଉନଥିଲା। ଆଗାମୀ ବିଗତ ଦିନରେ ଆପଣ ଦେଖିଥିବେ, 2024 ପରମ ଯେତେବେଳେ ଓଡ଼ିଶାରେ ସରକାର ଆସିଲା, ଭାରତୀୟ ଜନତା ପାର୍ଟି ସରକାର, ସେତେବେଳେ ଯେଉଁ କଳା ସଂସ୍କୃତିର ଯେଉଁ ଲୁକାୟିତ ଗାଁ ଗହଳିରେ ଯେଉଁ ଲୁକାୟିତ, ପଞ୍ଚାୟତରେ ଲୁକାୟିତ ଅଛି, ସେଇ ପ୍ରତିଭାକୁ ଆଗ ମାନେ ଲୋକଲୋଚନକୁ ଆଣିବା ପାଇଁ ବିଗତ ଏଇଠି ଦିନରେ ମଧ୍ୟ ଏଠି କୋରାପୁଟ ସଦର ମହକୁମାରେ ମଧ୍ୟ 2024ରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏହି ବର୍ଷ ମଧ୍ୟ 2025ରେ ନିଶ୍ଚିତ ଭାବରେ ଆମର ଆଦିବାସୀଙ୍କର ଯେଉଁ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କଳାକାରମାନଙ୍କର ଯେଉଁ ତାଙ୍କର ସମ୍ମାନ କରିବା, ଏ ହେଉଛି ଏ ସରକାରଙ୍କର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। କଳାକାର ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଆପଣ ତ ଜାଣି ରଖିବେ, ଜାଣିଥିବେ, ଏଇ କଳାକାରକୁ ତାଙ୍କର ଯେଉଁ ମାନକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ ଅଛି। ଆମ ସମସ୍ତଙ୍କର ଆଦିବାସୀମାନଙ୍କର କଳା ସଂସ୍କୃତିକୁ ବିଶେଷ କରି ଏ ପରବ ମାଧ୍ୟମରେ ଉଦଯାପିତ କରି ତାଙ୍କୁ ବଞ୍ଚାଇ ରଖିବାର ଏ ହେଉଛି ଗୋଟେ ମୂଳ ଉଦ୍ଦେଶ୍ୟ। ଧନ୍ୟବାଦ।